ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରିୟାଂଶୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଭ୍ଲଗ୍ ଇନ୍ ପ୍ରିୟାଂଶୁକୁ। ତ ଆଜି ସକାଳୁ ସକାଳୁ ଭିଡ଼ିଓ ପଡ଼ୁଛି। ତ ଏମିତି କେବେ ଭିଡ଼ିଓ ପକେଇ ନଥିଲି।
ତୁ ତ ବାର ବାର ଖାସି ଦଉଛୁ, ଆଉ ମୁଁ କହିବି କ'ଣ?
ତ ଭିଡ଼ିଓ ବନେଇବାକୁ ଦେବେନି, ତ ମୁଁ ସର୍ଟକଟ୍ରେ କହିଦେଉଛି। ପ୍ରଥମେ ତ ଏ ଦଶହରାରେ, ଆଜି ମହାଅଷ୍ଟମୀରେ ମୋ ତରଫରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ତ ଆଜି ମୁଁ ଯାଉଛି ବଡ଼ମ୍ବାରେ ଥିବା ମା ଭଟ୍ଟାରିକାଙ୍କ ପୀଠକୁ। ଆଜି ଅଷ୍ଟମୀରେ ବଡ଼ ଯଜ୍ଞ ହୁଏ ବା ବଡ଼ ଯାତ୍ରା ସେଠି ହୁଏ, ପ୍ରସିଦ୍ଧ ଯାତ୍ରା ବୋଲି କୁହାଯାଏ। ତ ଘର ପାଖ ଯେହେତୁ ମୁଁ କେବେ ଯାଇନଥିଲି, ଯାତ୍ରା କେବେ ଦେଖିନି ଆଜ୍ଞା। ତ ଏମିତି ଯାଏ, ବୁଲାବୁଲି କରିକି ଆସେ। ତ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଯାଉଛି, ସେଠି ଯାତ୍ରା ଦେଖିବି। ତ ସେଠି ଗଲେ ଯାତ୍ରା ଦେଖିବା କେମିତି ହେଉଛି, କ'ଣ ହେଉଛି। ଆପଣମାନେ ବି ଦେଖିବେ। ଯେଉଁମାନେ ତ ଆସିଥିବେ ଦେଖିଥିବେ, ଯେଉଁମାନେ ନ ଆସିଛନ୍ତି ତ ଦେଖିବେ, ବ୍ଲଗ୍ ପଡ଼ିବ, ଦେଖିବେ। ତ ଦେହ ଟିକେ ଖରାପ ଥିଲା, ମାସେ ହେଲା ଭ୍ଲଗ୍ ବି ପଡ଼ିନଥିଲା। ତାପରେ ବି ଟିକେ ଟେନ୍ସରେ ଥିଲି। ତ ଆଜି ଏବେ ମୁଁ ଶୋଇଛି। ତାପରେ ବଡ଼ ଭାଇଙ୍କୁ ଫୋନ୍ କରିଥିଲି, କହିଲି ଯିବା ଦେଖିବା ଆଜି କ'ଣ ଯାତ୍ରା କହୁଛନ୍ତି, ଯିବା ଅଷ୍ଟମୀରେ ତ ସେଠି ଯାତ୍ରା ହୁଏ, ଯିବା ବ୍ଲଗ୍ କରିବା। ସିଏ ବି କହିଲା ହଉ ଠିକ୍ ଅଛି ଚାଲେ। ଆଉ ତ ଶୋଇଛି, ଏବେ ଯିବି ଗାଧେଇବି, ବ୍ରସ୍ ଫ୍ରସ୍ କରିବି, ତାପରେ ରେଡ଼ି ରୁଡ଼ା ହେଇକି ବାହାରିବି। ଭାଇ ଆସିଲେ ତାପରେ ଏଠୁ ପିକଅପ୍ କରିବେ, ତାପରେ ଆମେ ଯିବୁ। ଆଉ ଗଲା ପରେ ଆଜି ବ୍ଲଗ୍ ପଡ଼ିବ, ଆପଣମାନେ ଦେଖିବେ। ଆଉ ଗୋଟେ କଥା, ଯେଉଁମାନଙ୍କୁ ଭିଡ଼ିଓ ଭଲ ଲାଗୁଛି ତ ଆପଣମାନେ କମେଣ୍ଟରେ ଜଣାଇ ପାରିବେ। ଯେଉଁମାନଙ୍କୁ ଭିଡ଼ିଓ ଭଲ ନ ଲାଗୁଛି କମେଣ୍ଟରେ ଜଣାଇ ପାରିବେ। କାହିଁକି ସବସ୍କ୍ରାଇବ୍ କରୁନାହାନ୍ତି? ସବସ୍କ୍ରାଇବ୍ କରିଦିଅନ୍ତୁ ଆଜ୍ଞା। ସବସ୍କ୍ରାଇବ୍ କଲେ ମୋତେ ଟିକେ ଭଲ ଲାଗିବ, ମୁଁ ଆଉ ଟିକେ ନୂଆ ନୂଆ ଜାଗାକୁ ଯିବି, ଭ୍ଲଗ୍ ବନେଇବାକୁ ଚେଷ୍ଟା କରିବି। ବଡ଼ମ୍ବା ଯିବା, ଟିକେ ଭଟ୍ଟାରିକା ମନ୍ଦିର ଟିକେ ଯିବା। ଆଜି ପ୍ରଥମ ଥର ପାଇଁ ମୁଁ ବି ଯାଉଛି, କାହିଁକିନା ଯାତ୍ରା ହୁଏ ଘର ପାଖାପାଖି ସିଏ ତ ଯାତ୍ରା ହୁଏ, ମୁଁ କେବେ ଦେଖିନି। ତ ଆଜି ଭାଇଙ୍କ ସାଙ୍ଗରେ ଯାଉଛି ଅଷ୍ଟମୀ ଯାତ୍ରା ଦେଖିବାକୁ। ତ ବ୍ଲଗ୍ ପଡ଼ିବ, ସମସ୍ତେ ଦେଖିବେ। ବାଏ।
ଆପଣମାନେ ଦେଖିପାରୁଥିବେ, ମୁଁ ଆସିକି ପହଞ୍ଚି ଯାଇଛି ମା ଭଟ୍ଟାରିକାଙ୍କ ପୀଠ ପାଖରେ। ତ କେତେ ଗହଳି ଏଇଟା ଦେଖିପାରୁଥିବେ। ପଛ କରକୁ ଟିକେ ଆସିଲେ ଜଣାପଡ଼ିବ ନା ଆଉ କେମିତି ଆଗରେ ଜଣାପଡ଼ିବ? ହଁ ଭାଇ, ଯାଉ ଭାଇଙ୍କ କଥା ସକାଳେ କହୁଥିଲି, ଚିଲଉଥିଲା ଏ ଭାଇ। ତ ଦେଖିପାରୁଥିବେ, ଇଏ ହେଉଛି ମା ଭଟ୍ଟାରିକାଙ୍କ ପୀଠ, କେତେ ଗହଳି ହେଉଛି। ତ ମୁଁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି ଆପଣଙ୍କୁ। ପହଁରିବା ଗାମୁଛା ଖଣ୍ଡେ ନେଇକି ଆସିଥିଲେ ଗାଧେଇଥାନ୍ତେ ଆଉ ଡେଇଁଥାନ୍ତେ ପୁରା ଅଲଗା ପ୍ରକାର। ଆଉ ଗାମୁଛା ଖଣ୍ଡେ ଦରକାର, ଆସିବୁ ପିନ୍ଧି ପାନ୍ଧିକି ପୁରା ପହଁରିବ, ପୁରା ଅଲଗା ପ୍ରକାର ହେଉଛି। ଭିଡ଼ିଓ ଦେଖିପାରୁଥିବେ, ବୁଲେଇକି ଦେଖେଇ ଦିଅନ୍ତୁ ଟିକେ ସାଇଡ଼୍।
ଚାହୁଁଛୁ ଆସିବା ପାଇଁ, ଯେତେବେଳେ ଆସିବ ଏଇ ଘରେ ଏଠିକି ଆସିବେ, ପୁରା ଦୋଳି ଫୋଳି ପୁରା ଖେଳିବେ, ପୁରା ଅଲଗା ପ୍ରକାର।